ଚାଲନ୍ତୁ, ଆଜି ଆମେ ଗୋଟେ ପଥର ଉପରେ କ୍ଷୁଦ୍ର କାହାଣୀ ଗୋଟେ ଶୁଣିବା। ବେଶୀ ସମୟ ନେବିନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଆପଣଙ୍କୁ। ଗୋଟେ ପଥରଟେ ରାସ୍ତାର ଗୋଟେ କଡ଼ରେ ପଡ଼ିଥିଲା। ଗୋଟେ କ'ଣ ଗୋଟେ ବ୍ୟସ୍ତ ରାସ୍ତା ଯାହାକୁ କହନ୍ତି, ପ୍ରତିଦିନ ଶହ ଶହ ଲୋକ ସେ ରାସ୍ତା ଉପରେ ଯାତାୟାତ କରନ୍ତି। କିନ୍ତୁ ପଥରଟା ଯେଉଁ ପଡ଼ିଥିଲା, ତାର କିଛି ପୋର୍ସନ୍ ମାଟି ତଳେ ବି ପୋତି ହେଇକି ରହିଥିଲା। ଆଉ ଲୋକମାନେ ଯେତେବେଳେ ଯାଆନ୍ତି, ସେ ପଥରରେ ଝୁଣ୍ଟି ପଡ଼ନ୍ତି, କେହି କେହି ଖଣ୍ଡିଆ ଖାବରା ବି ହୁଅନ୍ତି। ଆଉ ସେ ପଥରର ପ୍ରକୃତିଟା ଭାରି କ୍ରୂର ଥିଲା, ଭାରି କ୍ରୂର ଦୁଷ୍ଟ ପ୍ରକୃତିର ପଥରଟା ଥିଲା। ଲୋକମାନେ ଯେତେବେଳେ ପଡ଼ିକି ଖଣ୍ଡିଆ ଖାବରା ହୁଅନ୍ତି, ସେ ମନେ ମନେ ଭାରି ଖୁସି ହୁଏ। କିନ୍ତୁ ଲୋକମାନେ ଗାଳି ବି ଦିଅନ୍ତି ତାକୁ, ଏମିତି ଗୋଟେ ପଡ଼ିଛି, ଗୋଟେ ଗଲା ହେଲା ବାଟରେ ମଣିଷ ଝୁଣ୍ଟିକି ପଡ଼ିଲା। ନ୍ୟାଚୁରାଲି ସମସ୍ତେ ହିଁ ଗାଳି କରିବେ, ଗାଳି ବି କରନ୍ତି। ସବୁ ଜିନିଷ ସେ ପାଖରେ ଗୋଟେ ଗଛ ଥାଏ। ସେ ଗଛ ମୂଳରେ ଗୋଟେ ଗରିବ ଲୋକଟେ ବସେ, ପ୍ରାୟ ବସିଥାଏ। ସେ ଦେଖେ ଯେ ପ୍ରତିଦିନ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପଥରଟା କେହି ବି ଉଠାଉନାହାନ୍ତି। କାରଣ ଯେହେତୁ ଲୋକମାନେ ବ୍ୟସ୍ତ ଥାଆନ୍ତି, ସେ ସମୟରେ ସେ ପଥରଟା ଉଠାଇବା ପାଇଁ ବି ସମୟ ଲାଗିବ, ସେ କେହି ଉଠାଇ ପାରନ୍ତିନି। ତେଣୁ ଲୋକଟି ମନରେ କ'ଣ ଆସିଲା, କହିଲା, ନାଇଁ, ଏ ପଥରଟା ଉଠାଇଦେବା। ସେ ତେଣୁ ଯେତେବେଳେ ରାତି ହେଲା, ରାସ୍ତାଟା ଟିକେ ଫାଙ୍କା ହେଇଗଲା, ସେତେବେଳେ ସେ ଗୋଟେ ଶାବଳ ଆଣି ସେ ପଥରଟାକୁ ମାଟି ତଳୁ ତାଡ଼ିକି ବାହାର କଲା। କ'ଣ କରିବ ଏତେ ବଡ଼ ପଥରଟା? ମନରେ ତାର ଗୋଟେ ବୁଦ୍ଧି ଆସିଲା। ସେ କ'ଣ କଲା, ପଥରଟାକୁ ନେଇକି ସେ ଗଛ ମୂଳରେ ଥୋଇଦେଲା। ବହୁତ କଷ୍ଟମଷ୍ଟେ ଟିକେ ଟିକେ ନେଇ ଥୋଇଦେଲା। ତାପରେ ତା ମନକୁ କ'ଣ ଆସିଲା କେଜାଣି, ପାଣି ଟିକେ ଆଣି ସେ ପଥରଟାକୁ ଧୋଇଦେଲା, ସେଥିରେ ହଳଦୀ ଲଗେଇଦେଲା, ହଳଦୀ ଉପରେ ସିନ୍ଦୁର ଲଗେଇଦେଲା। ଆଉ ଗୋଟେ ଯେଉଁ ନାଲି କାଛିଆ କନା ଆମର ସାଧାରଣତଃ କଳସ ଉପରେ ଠାକୁରଙ୍କ ପାଖରେ ଯେଉଁ ଦିଆଯାଏ, ସେମିତି ଗୋଟେ ନାଲି କନା ଆଣିକି ତାକୁ ଘୋଡ଼େଇ ଦେଲା। ତାପରେ ସେ ତ ସେଇ ଜାଗାରେ ହିଁ ସବୁବେଳେ ପ୍ରାୟ ବସେ। ତାପରେ ଦେଖିଲା, ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଏମିତି ନମସ୍କାର କରିଦେଇ ଯାଉଛନ୍ତି ସେ ପଥର ଆଡ଼କୁ, କେହି କେହି ଆସିକି ମୁଣ୍ଡିଆଟି ମାରି ଦେଇକି ଯାଉଛନ୍ତି। ସେ ବି କ'ଣ କଲା, ସେ ପଥର ଉପରେ ପ୍ରତିଦିନ କିଛି କିଛି ଫୁଲ ଚଢ଼େଇଲା। ତାପରେ ଦେଖିଲା, ଲୋକମାନେ ସେଠି ମୁଣ୍ଡିଆଟେ ମାରି କିଏ 2 ଟଙ୍କା, 5 ଟଙ୍କା, 10 ଟଙ୍କା ପକାଇବା ଆରମ୍ଭ କଲେ। ଲୋକଟି ଦେଖିଲା, ତାର ବି କିଛି କିଛି ରୋଜଗାର ବି ହେଇଯାଉଛି। ତାପରେ ସେ ତାକୁ ଭଲ ରକମର ସଜେଇ ସାଜେଇ ଯେମିତି ପୂଜା କରନ୍ତି, ସେମିତି ପୂଜା କଲା। ସେ ପଥରର ଭକ୍ତମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଲୋକମାନେ ସେଠି ମେଳା କଲେ, ପୂଜା ଉତ୍ସବ ସବୁ କଲେ। ସେ ପଥରର ଗର୍ବ କିନ୍ତୁ ବହୁତ ବଢ଼ିଗଲା ଯେ ତାକୁ ଲୋକ ବର୍ତ୍ତମାନ ଭଗବାନ ବୋଲି ଭାବୁଛନ୍ତି। ତାପରେ ସେ କ'ଣ କଲା, ସେ ଲୋକଟାକୁ କହିଲା, ଏକ ତୋର ଔକାତ ନାହିଁ ତୁ ମୋତେ ଛୁଇଁବୁ। କେତେ ବଡ଼ ବଡ଼ ଭକ୍ତମାନେ ମୋର ଆସୁଛନ୍ତି, ମୋତେ ପୂଜା କରୁଛନ୍ତି, ତେଣୁ ତୁ ମୋତେ ଆଉ ଛୁଇଁବୁନି। ଗୋଟେ ତାପରେ କହିଲା, ଠିକ୍ ଅଛି। କିନ୍ତୁ ମନେ ମନେ ଦୁଃଖ ପାଇଲା, କାରଣ ପଥରଟା କିଭଳି ଅବସ୍ଥାରେ ପଡ଼ିଥିଲା, ଲୋକଙ୍କଠାରୁ ଗାଳି ଶୁଣୁଥିଲା, ଲୋକମାନେ କେତେ ହଇରାଣ ହେଉଥିଲେ। ସେ ପୁଣି କହୁଛି କ'ଣ ନା ତୋର ଔକାତ ନାହିଁ। ହଉ, ଲୋକଟି ଏଥର ଚୁପ୍ ରହିଲା। ସେ ଆଉ ସେ ପଥରକୁ ନା ପ୍ରତିଦିନ ଧୋଇଲା, ନା ସିନ୍ଦୁର ଚନ୍ଦନ, ନା ଫୁଲ, କିଛି ବି କଲାନି। ଖରା ଦିନଟା ଅତିକ୍ରାନ୍ତ ହେଇଗଲା, ସେମିତି ଚାଲିଥାଏ। ତାପରେ ବର୍ଷା ଦିନ ଆସିଲା। ଦିନେ ଖୁବ୍ ଜୋରରେ ବର୍ଷା ହେଲା। ଆଉ ସେ ଯେଉଁ ବର୍ଷା ପାଣିରେ, ଢୁ ଢୁ ବର୍ଷାରେ ସେ ପଥରରେ ଲାଗିଥିବା ସବୁ କିଛି ପବନରେ ତାର ସେ କାଛିଆ କନା କୁଆଡ଼େ ଉଡ଼ିଗଲା। ଆଉ ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଧୋଇ ହେଇଗଲା। ଆଉ ସେ ପଥରର ଅସଲ ରୂପଟା ବାହାରକୁ ବାହାରି ପଡ଼ିଲା। ଲୋକମାନେ ଯେତେବେଳେ ଦେଖିଲେ, ଆରେ, ଏଇଟା ତ ସେଇ ପଥରଟା ଯେଉଁଟା ରାସ୍ତା ଉପରେ ପଡ଼ିଥିଲା ଆଉ ଆମେମାନେ ତା ଯୋଗୁଁ ଖଣ୍ଡିଆ ଖାବରା ହେଉଥିଲୁ। ତାପରେ ସେମାନେ ସମସ୍ତେ କ'ଣ କଲେ, ଆମେ ଏତେ ବୋକା, ଏଇଟାକୁ ଆମେ ପୂଜା କରୁଥିଲୁ, ଚାଲରେ କହିକି ସମସ୍ତେ ସେ ପଥରଟାକୁ ଟେକି ଟେକି ନେଇକି ଛେଚିକି ଚୂନା କରିଦେଲେ। ସେଇ ଦୁଷ୍ଟ ପଥରର ସବୁ ଗର୍ବ ଚୂର୍ଣ୍ଣ ହେଇଗଲା। ଏଥିରୁ ଆମେ କ'ଣ ଜାଣିଲେ? ଗୋଟେ ଉଦାହରଣ ବି ଦେବି। ରାନୁ ମଣ୍ଡଳ ଜଣେ ଭିକାରୁଣୀ ଥିଲା। ତାର କଣ୍ଠସ୍ୱର ଶୁଣିକି ଲୋକମାନେ ତାକୁ ଆପ୍ରିସିଏଟ୍ କଲେ। ଆଉ ଜଣେ ବଡ଼ ଗୀତିକାର ବି ତାକୁ ଗୋଟେ ଗୀତ ଗାଇବାର ବି ସୁଯୋଗ ଦେଲେ। ବହୁତ ପବ୍ଲିସିଟି ତାଙ୍କର ହେଇଗଲା। ଆଉ ସେ ପବ୍ଲିସିଟି ହେଲା ପରେ ଏତେ ଗର୍ବ ବଢ଼ିଗଲା ଯେ ଯାଆନ୍ତୁ ଦେଖିବେ, ସେ ପଥରର ଅବସ୍ଥା ବର୍ତ୍ତମାନ ତାଙ୍କର, ରାନୁ ମଣ୍ଡଳର, ସେ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାକୁ ଚାଲି ଆସିଲା। ଗୋଟେ ଢଗ ନାହିଁ, ରଙ୍କ ଦେଖି ଦୟା କଲେ ରଙ୍କ କହେ ମୋତେ ଡରି ମଲେ। ମୋ ସହିତ ଘଟିଥିବା ଘଟଣା ଗୋଟେ କହୁଛି। ମୋର ଜଣେ ବହୁତ ବଢ଼ିଆ ସାଙ୍ଗ ଥିଲେ ଆଉ ସେ ବି ମୋତେ ବହୁତ ପସନ୍ଦ କରନ୍ତି, ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। କିନ୍ତୁ ସେ ଏକୁଟିଆ ଥିଲେ ଆଉ ମନ ଦୁଃଖ ବି ତାଙ୍କର ହୁଏ। ଯେତେବେଳେ ମୁଁ ମୋର ଅନ୍ୟ ସାଙ୍ଗମାନଙ୍କୁ କୁହେ ଯେ ତାଙ୍କ ବିଷୟରେ କୁହେ, ସମସ୍ତେ କୁହନ୍ତି, ନାଇଁ, ସେ ଭଲ ନୁହନ୍ତି। କିନ୍ତୁ ଯେହେତୁ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ସେଥିପାଇଁ ମୁଁ ଚାହିଁଲି ଯେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ସେ ଆସନ୍ତୁ। ଆଉ ମୁଁ ବହୁତ ଚେଷ୍ଟା କରି ତାଙ୍କୁ ଆଣିବି ଦେଲି। କିନ୍ତୁ ସେ ସେତେବେଳକୁ ତାଙ୍କର ଅସଲ ରୂପଟା ଆରମ୍ଭ କରିଦେଲେ। ସେ ଚାହିଁଲେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଆଉ ସେଥିପାଇଁ ସେ ମୋତେ ଚାହିଁଲେ ଯେ ମୁଁ ମୋର ବନ୍ଧୁ ମହଲରୁ କେମିତି ଅଲଗା ହେଇଯାଏ।
ଆଉ ଏଥିରେ ବି ସେ କିଛି ମାତ୍ରାରେ ସକ୍ସେସ୍ ହେଇଗଲେ। ଯେଉଁ ସାଙ୍ଗମାନେ ମୋତେ ବହୁତ ଭଲ ଭାବରେ ଜାଣିଥିଲେ, ସେମାନେ ମୋ ସହିତ ରହିଗଲେ। ଆଉ ଯେଉଁ ବନ୍ଧୁମାନେ ତାଙ୍କର ସେଇ ଯେଉଁ ସିନ୍ଦୁର ଚନ୍ଦନ ପ୍ରଲେପ ମୋହରେ ପଡ଼ିଗଲେ, ବାସ୍, ସେମାନେ ତାଙ୍କ ସହିତ ରହିଗଲେ। ଦେଖାଯାଉ, ସମୟକୁ ଅପେକ୍ଷା, ତାଙ୍କର କେତେବେଳେ ସେଇ ପଥର ଭଳିଆ ଶେଷ ଅବସ୍ଥା ଭଳିଆ ହେଉଛି।